ପଞ୍ଚାୟତରାଜ ଦିବସ ଯାହାଙ୍କ ପାଇଁ ପାଳନ କରାଯାଉଥିଲା ଏବଂ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯୋଉ ଉଦ୍ଦେଶ୍ୟ ଆଉ ଯୋଉ ଚେଷ୍ଟା ରଖିକିରି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ନାରୀମାନଙ୍କ ପାଇଁ ଆଉ ପଞ୍ଚାୟତରାଜ ଦିବସର ଯୋଉ ପରିଭାଷା ଲେଖିଥିଲେ, ଯୋଉ ସୃଷ୍ଟି ହେଇଥିଲା, ଆମ ପଞ୍ଚାୟତ ଉନ୍ନତି କଲେ କି ପଞ୍ଚାୟତ ଆଗକୁ ବଢିଲେ ଆମର ଦେଶ କି ରାଜ୍ୟ ଆଗକୁ ବଢିବ, ସେ ସବୁର ଯୋଉ ପ୍ରତିହିଂସା ପରାୟଣ ହେଇ ଯୋଉ ସରକାରଙ୍କର ଏଇ ଯୋଉ ପଦକ୍ଷେପ, ଆମେ ଆକୁ ଦୃଢମୂଳ ସ୍ତରରେ ସମସ୍ତେ ଆକୁ ବିରୋଧ କରୁଛୁ। ଆଉ ଏ ସରକାରଙ୍କୁ ବି ଆଜି ଆମେ କହି ରଖୁଛୁ, ଆଗକୁ ଏ ସରକାରଙ୍କର ଏଭଳି ହିଂସା ପରାୟଣ କାର୍ଯ୍ୟ ଆମେ ବରଦାସ୍ତ କରିବୁ ନାହିଁ। ଆଗକୁ ନିଶ୍ଚିତ ବିରୋଧ ରହିବ, ଆମେ କଡାକଡି ବିରୋଧ କରିବୁ। କାହିଁକି ନା ଆମକୁ ଏଇଟା ପ୍ରତି ହୃଦୟରେ ଆମକୁ ଆଘାତ କରିଛି, ପ୍ରତ୍ୟେକ ମଣିଷଙ୍କୁ ଆଘାତ କରିଛି। ଏଥିରେ ଦଳଗତ ନିର୍ବିଶେଷରେ ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଉଥିଲେ, ଆଜି ବି ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏବଂ ସେ ଯୋଉ ଇଣ୍ଡୋନେସିଆ ପାଖରୁ ଏବଂ ଅଲଗା ଦେଶ ମାନଙ୍କରେ ତାକୁ ସମ୍ମାନର ସହିତ ଯୋଉ ପ୍ରକାର ପାଳନ କରାଯାଉଛି ତାଙ୍କର ଜନ୍ମ ଦିବସକୁ, ଆଜି ଦୁଃଖର ସହିତ କହିବାକୁ ପଡୁଛି, ଆମ ଓଡିଶାରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇ ନାହିଁ। ସେଥିପାଇଁ ଆମେ ବହୁତ ମର୍ମାହତ ଏବଂ ଦୁଃଖିତ।
ଦୁର୍ଦ୍ଦାନ୍ତ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ନବ ଉତ୍କଳର ନିର୍ମାତା ବିଜୁ ପଟ୍ଟନାୟକ, ଯିଏ ଓଡ଼ିଆ ଅସ୍ମିତାର ପ୍ରତୀକ, ଆଜି ତାଙ୍କ ପ୍ରତି ଅସମ୍ମାନ କରାଯାଇଛି। ଆଜି ତାଙ୍କର ଜନ୍ମଦିନ ମାର୍ଚ୍ଚ 5କୁ ଦୀର୍ଘ 3 ଦଶନ୍ଧି ଧରି ପାଳନ ହେଉ ଆସୁଥିବା ପଞ୍ଚାୟତ ରାଜ ଦିବସକୁ ସରକାର ବାତିଲ କରିଦେଇଛନ୍ତି ଗୋଟେ ଅସୂୟା କାରଣରୁ, ଅତି ପ୍ରତିହିଂସା କାରଣରୁ। ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମାହାଙ୍ଗାରେ ଅତି ଲଜ୍ଜାହୀନ ଭାବରେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରୁ ତାଙ୍କ ମୁଣ୍ଡ ଅଲଗା କରି ଗୋଟେ ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ବିଜୁ ପଟ୍ଟନାୟକକୁ ଓଡ଼ିଆ ମାଟିରେ ଏ ଚରମ ଅସମ୍ମାନ ପ୍ରତିବାଦରେ ଆଜି ଆମେ ପଟ୍ଟାମୁଣ୍ଡେଇ ରାଜନଗରବାସୀ, ଯିଏ ବିଜୁ ବାବୁକୁ ଭଲ ପାଆନ୍ତି, ବିଜୁ ବାବୁ ଏ ମାଟିର ମାଟି ଥିଲା ତାଙ୍କର କର୍ମଭୂମି, ତେଣୁ ଏ ମାଟିର ପ୍ରତ୍ୟେକ ସନ୍ତାନ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ଆଜି ଆମେ ସମସ୍ତେ ବିଜୁ ବାବୁଙ୍କ ପ୍ରତି ହେଇଥିବା ଅସମ୍ମାନକୁ ପ୍ରତିବାଦ କରିକି ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଓଡ଼ିଆ ମାଟିରେ ବିଜୁ ବାବୁଙ୍କୁ କୌଣସି ଅସମ୍ମାନକୁ ଏ ଓଡ଼ିଆ ଲୋକ ବରଦାସ୍ତ କରିବେ ନାହିଁ। ଆର ଆମେ ଦୃଢ଼ ପ୍ରତିବାଦ କରୁଛୁ, ଯୋଉଥିପାଇଁ ଆଜି ଆମେ ଧାରଣାରେ ବସିଛୁ, ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ।